ହିତାଧିକାରୀଙ୍କୁ ଆଉ 6 ମାସ ମିଳିବ ମାଗଣା ଚାଉଳ। ଖାଦ୍ୟ ସୁରକ୍ଷା ଅବଧି ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ମିଳିବ ଅତିରିକ୍ତ 5 କେଜି ଚାଉଳ। 8,09,000 ହିତାଧିକାରୀ ହେବେ ଉପକୃତ। ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କାଲିଠୁ ରାଜ୍ୟରେ ସକାଳୁଆ ସ୍କୁଲ ଖୋଲିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସକାଳ 6:30ରୁ 10:30 ପ୍ରଥମରୁ ଅଷ୍ଟମ, ସକାଳ 7ଟାରୁ 11:30 ଯାଏଁ ନବମରୁ ଦ୍ୱାଦଶ ଶ୍ରେଣୀ କ୍ଲାସ୍। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଦଳିଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ମାଲକାନଗିରି ଜିଲ୍ଲାରେ ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ଯନ୍ତ୍ରୀ ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ମାଓବାଦୀଙ୍କୁ ବଡ଼ ଝଟକା ଦେଇଛନ୍ତି ବିଏସ୍ଏଫ୍ ଯବାନ। ଶିମିଳିପାଳ ଜଙ୍ଗଲ ଜଗିବ 6ଟି ଡ୍ରୋନ୍ କ୍ୟାମେରା। ବନାଗ୍ନି ପ୍ରକୋପକୁ ଚିହ୍ନଟ କରି ସୂଚନା ଦେବ। ଶିମିଳିପାଳ ଭିତରେ ଥିବା ଗାଁ ଉପରେ ମଧ୍ୟ ରଖିବ ନଜର। 3ଟି ଡ୍ରୋନ୍ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବ୍ୟବହାର ହେବ। ଅନ୍ୟ 3ଟି ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ବନାଞ୍ଚଳ ଜଗିବ। କନ୍ଧମାଳ ଜିଲ୍ଲାରେ ମହୁଲ ଆମଦାନୀ ଓ ବିକ୍ରି ଆରମ୍ଭ। ମହୁଲ ଗୋଟାଇ ଶୁଖାଇ ବଜାରରେ ବିକ୍ରି କରୁଛନ୍ତି ଆଦିବାସୀ ସମ୍ପ୍ରଦାୟ। ଅସାଧୁ ବ୍ୟବସାୟୀଙ୍କ ନିୟନ୍ତ୍ରଣରେ ମହୁଲ କାରବାର। ମହୁଲ ଦର ନିର୍ଦ୍ଧାରଣ ହୋଇନଥିବାରୁ ଅଭାବୀ ବିକ୍ରିର ଶିକାର ଆଦିବାସୀ। ଜମିରେ ଭରିଯାଇଛି ଭଳିକି ଭଳି ଗେଣ୍ଡୁ ଫୁଲ। ଫୁଲ ଚାଷ କରି ସ୍ୱାବଲମ୍ବୀ କେନ୍ଦୁଝର ଜିଲ୍ଲା କୁଶପଦା ଗାଁର ମହିଳା ଚାଷୀ। ଦୈନିକ ରୋଜଗାର କରୁଛନ୍ତି 2000 ଟଙ୍କା। ଫୁଲ ଚାଷ ମହିଳାମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆସିବା ସମ୍ପୂର୍ଣ୍ଣ ଖବର।